Go. एक कहानी है जो सबको सुनानी है, चलने वालों की तो रूह भी जलानी है। एक कहानी है जो सबको सुनानी है।
ନମସ୍କାର, ଜୁହାର, ଗୁଡ୍ ଇଭିନିଂ। ସମସ୍ତ ଭିଉଅର ବନ୍ଧୁମାନଙ୍କୁ ସ୍ୱାଗତ ରିଅଲ ଷ୍ଟୋରି ଓଡ଼ିଆର ନୂଆ ଏକ ଏପିସୋଡକୁ। ଆଶା କରେ ପୁରା ଫ୍ୟାମିଲି ଆପଣଙ୍କର ବହୁତ ଭଲରେ ଥିବ। ଆଜିର କାହାଣୀ ହେଉଛି 18-19 ବର୍ଷ ତଳର କଥା। ଏ ପୁରା ଘଟଣା ହୃଦୟ ବିଦାରକ ଘଟଣା, କାହିଁକିନା ଯେଉଁ ସମୟରେ କ୍ରାଇମ୍ ହେଇଥିଲା, ସେଇ ସମୟରେ କୋର୍ଟ ଭିତରେ ଓକିଲମାନେ ମୁଜରିମକୁ ପିଟୁଥିଲେ। ସହରର ଆଗଜେନି ମାନେ ନିଆଁ, ରାସ୍ତା ଅବରୋଧ ସବୁ ଚାଲିଥିଲା। ତ 2002 ମସିହାର ଘଟଣା। ଲକ୍ଷ୍ନୌରେ ସେତେବେଳେ ରାଜନାଥ ସିଂ ସରକାର ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ନିର୍ବାଚନ ପାଖାପାଖି ହେଇ ଆସିଥିଲା। ରାଜନାଥ ସିଂଙ୍କର କାର୍ଯ୍ୟକଳାପ ଶେଷ ହେଇ ଆସିଥିଲା, ତେଣୁ ନିର୍ବାଚନ ହବାର ଥିଲା। ସେଇ ସମୟର ଘଟଣା। ତ ୟୁପି ଲକ୍ଷ୍ନୌରେ ଫ୍ରାନ୍ସ ଗୁପ୍ତି ନାମକ ଗୋଟିଏ ଇଲାକା ଥିଲା। ସେ ଇଲାକା ହେଉଛି ଡଲିଗଞ୍ଜ ପାଖାପାଖି। ଡଲିଗଞ୍ଜ ହେଉଛି ଗୋଟେ ଜନବସତି ଏରିଆ, ବହୁତ ଜନଗହଳି ସେଠାରେ, ବହୁତ ଜନଗହଳି ଏରିଆ। ତେଣୁ ସେ ଏରିଆରେ ଜଣେ ଭଲ ବିଜନେସମ୍ୟାନ ରହୁଥିଲେ। ତାଙ୍କ ନାଁ ହେଉଛି ଗୋପାଳ ଅଗ୍ରୱାଲ। ସେ ଜଣେ ବ୍ୟବସାୟୀ। ସେ ତାଙ୍କର ଭଲ ବଡ ବିଜନେସ ଚାଲିଥିଲା। ତାଙ୍କର ଦୁଇଟି ପିଲା ଥିଲା, ଗୋଟେ ପୁଅ, ଗୋଟେ ଝିଅ। ପୁଅ ହେଉଛି ଆୟୁଷ, 7 ବର୍ଷର, ଝିଅ ହେଉଛି ମାନସୀ, 5 ବର୍ଷର। ତେଣୁ ସେଇ ଦୁଇ ଜଣଙ୍କର ପାଠ ପଢିବା ପାଇଁ ସେ ତାଙ୍କ ପାଖାପାଖି ସ୍କୁଲ ଟାଉନ ହଲ୍ ପବ୍ଲିକ ସ୍କୁଲରେ ଆଡମିସନ କରିଥିଲେ। ଆଡମିସନ ପିଲାମାନଙ୍କର ହେଇସାରିଥିଲା। ଗୋପାଳ ଅଗ୍ରୱାଲ ନେଇକି ପିଲାମାନଙ୍କୁ ଆଡମିସନ କରିଥିଲେ ଟାଉନ ହଲ୍ ପବ୍ଲିକ ସ୍କୁଲରେ। ଘର ପାଖରୁ କିଛି ଦୂରରେ ମଧ୍ୟ ସେ ସ୍କୁଲଟା ଥିଲା। ତେଣୁ ଆପଣମାନେ ତ ଜାଣିଥିବେ, ଆଜିକାଲି ପିଲାମାନଙ୍କୁ ସ୍କୁଲରେ ପଢିବା ପାଇଁ ହେଲେ ପିଲାମାନଙ୍କୁ ନବା ଆଣିବା ପାଇଁ ପଡେ। ଗାର୍ଡିଆନ ମାନେ କିଛି ନବା ଆଣିବା କରନ୍ତି କି ସ୍କୁଲ ତରଫରୁ କିଛି ଗାଡିର ବ୍ୟବସ୍ଥା ଥାଏ। ତା ଛଡା ଟାଉନ ମାନଙ୍କରେ କିଛି ଟେଣ୍ଡର ନେଇ କିଛି ରିକ୍ସାବାଲା ମଧ୍ୟ ଗାର୍ଡିଆନର ପିଲାମାନଙ୍କୁ ନବା ଆଣିବା କରନ୍ତି। ସେଇଭଳି ଗୋପାଳ ଅଗ୍ରୱାଲ ମଧ୍ୟ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ନବା ଆଣିବା କରିବା ପାଇଁ କରୁଥିବା ଟେଣ୍ଡର ନେଇଥିବା ଲୋକ ପାଖକୁ ଯାଇକି ତାଙ୍କ ପିଲାମାନଙ୍କୁ ସେ ସକାଳୁ ନେଇଯିବ ଆଉ ଗୋଟେ ବେଳକୁ ଆଣିକି ଘର ଛାଡିବ। ସେଥିପାଇଁ ସେ ଗୋଟେ ରିକ୍ସାବାଲାକୁ କଣ୍ଟାକ୍ଟ କଲେ। ତ ଗୋଟେ ରିକ୍ସାବାଲା ସହିତ ତାଙ୍କର କଥାବାର୍ତ୍ତା ହେଲା ପରେ ସେ ପ୍ରତିଦିନ ସକାଳେ ଆସେ, ଆୟୁଷ ଆଉ ମାନସୀକୁ ସକାଳୁ ନେଇଯାଏ। ପୁଣି ସ୍କୁଲରେ ପାଠ ପଢା ସରିଲା ପରେ, ସ୍କୁଲ ଛୁଟି ହେଲା ପରେ ପୁଣି ଘରକୁ ଆଣି ଗୋଟେ ଟାଇମରେ ଘରେ ଆଣି ଛାଡି ଦେଇଯାଏ। 14 ଫେବୃଆରୀ 2002, 14 ଫେବୃଆରୀ 2002, ଭ୍ୟାଲେଣ୍ଟାଇନ୍ ଡେ। ସେଦିନ ବି ସେଇଭଳି ମଧ୍ୟ ସକାଳେ 7ଟା ବେଳେ ରିକ୍ସାବାଲା ଆସିଲା, ମାନସୀ ଆଉ ଆୟୁଷକୁ ସ୍କୁଲକୁ ମଧ୍ୟ ନେଇକି ଯାଇଛି। ଆୟୁଷ ଆଉ ମାନସୀ ଯିବାର 15 ମିନିଟ ପରେ ପୁଣି ଆଉ ଏକ ରିକ୍ସାବାଲା ଆସୁଛି, ଗେଟ୍ ପାଖରେ ଆୱାଜ ଦଉଛି। ରିକ୍ସାବାଲାର ଆୱାଜ ଶୁଣି ଗୋପାଳ ଅଗ୍ରୱାଲ ଆଉ ତାଙ୍କ ମିସେସ୍ ରିକ୍ସାବାଲା ପାଖକୁ ଆସୁଛନ୍ତି ଏବଂ ତାଙ୍କୁ ଦେଖି ରିକ୍ସାବାଲା କହୁଛି, "ଆୟୁଷ ଆଉ ମାନସୀ କାହାନ୍ତି?" ରିକ୍ସାବାଲାର କଥା ଶୁଣି ଗୋପାଳ ଅଗ୍ରୱାଲ କହୁଛନ୍ତି, କହିଲେ, "ପିଲାମାନେ ତ ଏବେ ଏବେ ରିକ୍ସା ଚାଲିଗଲେ, ତୁମେ ପୁଣି ଏବେ କାହିଁକି ସେକେଣ୍ଡ ଟାଇମ ଆସିଲ?" ତେଣୁ ରିକ୍ସାବାଲା କହୁଛି, "ନା, ମୁଁ ତ ଆସିନଥିଲି, ସେମାନେ ଆଉ କାହା ରିକ୍ସା ଯାଇଥିବେ।" ତେଣୁ ଏକଥା ଶୁଣି ଗୋପାଳ ଅଗ୍ରୱାଲଙ୍କ ମନରେ ସନ୍ଦେହ ଆସିଲା। ତେଣୁ ସିଏ ଆସିଥିବା ରିକ୍ସାବାଲା ତାକଲାକୁ ବାରମ୍ବାର ପଚାରିଲେ ଯେ ଏବେ 15 ମିନିଟ, 20 ମିନିଟ ହେବ ପିଲାମାନେ ସ୍କୁଲକୁ ବାହାରି ଗଲେ, ପୁଣି ତୁମେ ଆସିକି ସେକେଣ୍ଡ ଟାଇମ ପଚାରୁଛ ପିଲାମାନେ କାହାନ୍ତି? ଏକଥାରୁ ଆପଣମାନେ ଜାଣିପାରୁଥିବେ, ଗୋଟେ ବାପା ଆଉ ତା ମା ଉପରେ ଏକଥା ରିକ୍ସାବାଲା ପାଖରୁ ଶୁଣିଲା ପରେ ସେ କେମିତି ତାଙ୍କ ମନରେ ସନ୍ଦେହ ଆସିଥିବ। ତେଣୁ ସିଏ ସେ ତାକଲାକୁ ପୁଣି ଡବଲ ପଚାରୁଛନ୍ତି ଯେ ତୁମେ ଯଦି ନ ଆସିଥିଲ, ତାହେଲେ ସିଏ ଆଉ କାହା ସହିତ ଗଲେ ସ୍କୁଲକୁ? ଗୋପାଳ ଅଗ୍ରୱାଲ ଆଉ ରିକ୍ସାବାଲା ତାକଲାକ ଉଭୟ ମିଶିକି ସ୍କୁଲକୁ ଦୌଡ଼ି ଦୌଡ଼ି ଗଲେ। ସ୍କୁଲରୁ ଯାଇକି ଆଡମିନିଷ୍ଟ୍ରେଟରକୁ ପଚାରିଲେ। ସ୍କୁଲ ତରଫରୁ ସେମାନେ କ୍ଲିୟର କରିଦେଲେ ଯେ ସ୍କୁଲକୁ ଏତେ ପର୍ଯ୍ୟନ୍ତ ସେମାନେ ଏଣ୍ଟ୍ରି ହେଇନାହାନ୍ତି। ତ ସ୍କୁଲରୁ ଫେରି ଗୋପାଳ ଅଗ୍ରୱାଲ ତାଙ୍କ ସାଙ୍ଗସାଥି ମାନଙ୍କୁ ଫୋନ କଲେ। ବାଟରେ ଥିବା ଦୋକାନୀ ଭାଇମାନଙ୍କୁ ମଧ୍ୟ ପଚାରିଲେ ଯେ ଆମ ଆୟୁଷ ଆଉ ମାନସୀକୁ ଦେଖିଛ କି, କୌଣସି ରିକ୍ସାବାଲା ସହିତ ଯାଇଛି କି? ତେଣୁ ଯେତେ ସେମାନେ ଚେଷ୍ଟା କଲେ ବି ଦିନ 12ଟା ବାଜିଗଲା। 12ଟା ପର୍ଯ୍ୟନ୍ତ ବି ସେମାନେ କୌଣସି ଖବର ପିଲାମାନଙ୍କର ପାଇଲେନି କି କାହାରି ପାଖରୁ ଟିକେ ବି ସନ୍ଧାନ ବି ଟିକେ ମିଳିଲାନି ଯେ ପିଲାମାନେ ଗଲେ କୁଆଡେ, କେ କୋଉ ରିକ୍ସା ସହିତ ଯାଇଥିଲେ, ସ୍କୁଲ ଯାଇନାହାନ୍ତି, ଗଲେ କୁଆଡେ। ତ ଏମାନଙ୍କ ମନରେ ପୁଣି ପ୍ରଶ୍ନ ଥିଲା, କୌଣସି ସାଙ୍ଗସାଥି ଘରକୁ ପଳେଇଛନ୍ତି କି, କି କାହା ଘରକୁ ବୁଲାବୁଲି କରିବା ପାଇଁ ପଳେଇଗଲେ କି? ତେଣୁ ନାନାଦି ପ୍ରଶ୍ନ ଥିଲେ ମଧ୍ୟ ପିଲାମାନଙ୍କର ଯେହେତୁ ଖବର କିଛି ମିଳୁନି, ତେଣୁ ଗୋପାଳ ଅଗ୍ରୱାଲ ଆଉ ତାଙ୍କ ଫ୍ୟାମିଲି ମାନଙ୍କ ମନରେ ବହୁତ କଥା ଉଙ୍କି ମାରୁଥାଏ। ସ୍କୁଲ ଛୁଟି ହେଇଗଲା। ଛୁଟି ହେଇଗଲା ପରେ ମଧ୍ୟ ଗେଟ୍ ପାଖରେ ଗୋପାଳ ଅଗ୍ରୱାଲ ଅପେକ୍ଷା କରି ବସିଥିଲେ, କାହିଁକି ନା ଯଦି ପିଲାମାନେ କୁଆଡେ ବୁଲିବା ପାଇଁ ପଳେଇଥିବେ ଆଉ କିଏ ରିକ୍ସାବାଲା ସହିତ, ନିଶ୍ଚିତ ସ୍କୁଲ ଛୁଟି ହେଲା ବେଳକୁ ସ୍କୁଲ ଗେଟ୍ ପାଖରେ ଆସି ପହଞ୍ଚିବେ। ତେଣୁ ସ୍କୁଲ ଛୁଟି ହେଲା ପରେ ସବୁ ପିଲାମାନେ ଯିଏ ଯାହାର ଘରକୁ ଗଲେ। ସବୁ ରିକ୍ସାବାଲା ଯିଏ ଯେମିତି ପିଲାମାନଙ୍କୁ ନେଇ ଯିଏ ଯାହାର ଗାର୍ଡିଆନ ପାଖରେ ନେଇ ଛାଡ଼ିଲେ। ହେଲେ ଗୋପାଳ ଅଗ୍ରୱାଲଙ୍କର ପୁଅ ଝିଅ ଆୟୁଷ ଆଉ ମାନସୀଙ୍କର ଦେଖା ନଥିଲା। ତେଣୁ ସିଏ ଅତି ବିବ୍ରତ ହେଇ ଘରକୁ ଫେରିକି ଆସିଲେ ଏବଂ ଘରର ପରିବାର ବର୍ଗଙ୍କୁ ନେଇକି ଆଉ କିଛି ମହଲ୍ଲାର କିଛି ଲୋକମାନଙ୍କୁ ନେଇକି, ନିଜର ପଡ଼ୋଶୀମାନଙ୍କୁ ନେଇକି ହସନଗଞ୍ଜ ପୋଲିସ ଷ୍ଟେସନକୁ ରିପୋର୍ଟ ଲେଖିବା ପାଇଁ ଗଲେ। ତ ଯେତେବେଳେ ଗୋପାଳ ଅଗ୍ରୱାଲ, ତାଙ୍କ ପଡ଼ୋଶୀ ଏବଂ ତାଙ୍କର ପରିବାର ବର୍ଗ ସମସ୍ତେ ଯାଇକି ହସନଗଞ୍ଜ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦିଅନ୍ତି, ସେତେବେଳେ ପୋଲିସ ବାଲା ତାଙ୍କ କଥା ଶୁଣି ତାଙ୍କୁ ଆଶ୍ୱାସନା ଦିଅ ଯେ ପିଲାମାନେ ଯଦି କୁଆଡେ ଯାଇଥିବେ, ନିଶ୍ଚିତ ଅପେକ୍ଷା କରନ୍ତୁ, ଘଣ୍ଟେ 2 ଘଣ୍ଟା ଭିତରେ ଫେରି ଆସିବେ, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ପୁଲିସ ବାଲା ତାଙ୍କର କମ୍ପ୍ଲେନ ଶୁଣିଲା ପରେ ତାଙ୍କ ବାପା ମାଙ୍କୁ ଏବଂ ପଡ଼ୋଶୀ ଲୋକଙ୍କୁ ବୁଝେଇ ସୁଝେଇ ଛାଡ଼ି ଦିଅନ୍ତି। ଫେରି ଆସି ପୁଣି ଘଣ୍ଟା 2 ଘଣ୍ଟା ପରେ ପୁଣି ପୋଲିସ ଷ୍ଟେସନ ଯାଆନ୍ତି। ପୁଣି ପୋଲିସ ଷ୍ଟେସନ ଯାଇ ଯେତେବେଳେ ପୋଲିସ ଷ୍ଟେସନରେ ଅଫିସରଙ୍କୁ କୁହନ୍ତି ଯେ ଏତେ ସମୟ ହେଲା ଘରକୁ ପିଲାମାନେ ଫେରିନାହାନ୍ତି, ତେଣୁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଟିକେ କୋସିସ କରନ୍ତୁ, ପିଲାମାନେ କେମିତି ଶୀଘ୍ର ମିଳିବେ। ତ ପୁଲିସ ବାଲା ସେଇଠୁ ତାଙ୍କୁ କହି ଗୋପାଳ ଅଗ୍ରୱାଲଙ୍କୁ କହୁଛି ଯେ ଆମେ ତ ଆପଣଙ୍କ ପିଲାଙ୍କୁ ଦେଖିନୁ କି ଚିହ୍ନିନୁ, ତେଣୁ ଆପଣ ଆପଣଙ୍କ ପିଲାଙ୍କର ଫଟୋ ଦିଅନ୍ତୁ। ତ ଏଇଟା ଫଟୋଟା ତ ପ୍ରଥମେ ମାଗି ନେବାର ଥିଲା ପୁଲିସ ବାଲାଙ୍କର। ତ ସେମାନେ ପୁଲିସ ବାଲା ପ୍ରଥମେ ନ ମାଗିକି ସେକେଣ୍ଡ ଥର ମାଗିଲେ। ତେଣୁ ପୁଲିସ ବାଲାଙ୍କର ଏଠି ଯୋଉ ଢିଲାପଣ, ଏ ଘଟଣାକୁ ନେଇକି ଯୋଉ ତାଙ୍କର ବିବ୍ରତ ନାହିଁ, ମନରେ ଢିଲାପଣ, ତେଣୁ ସେମାନେ ବା କଣ କେମିତି ବୁଝିବେ ଯେ ଯୋଉ ବାପା ମା ପିଲାଙ୍କର ଯିଏ ବାପା ମା ଥିବ, ସିଏ ତାଙ୍କ ମନରେ କଣ ବିତୁଥିବ ସିଏ ହିଁ କେବଳ ଜାଣିପାରିବେ। ତ ପୁଲିସ ବାଲା ଯେତେବେଳେ ତାଙ୍କ ପାଖରୁ ବାପା ମା ପାଖରୁ ଫଟୋ ନେଇଛନ୍ତି, ତେଣୁ ପୁଣି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ହଉ, ଠିକ ହେଲା, ଆମେ ଫଟୋ ନେଲୁ, ତେଣୁ ଆପଣମାନେ ଯାଆନ୍ତୁ, ଘଣ୍ଟେ 2 ଘଣ୍ଟା ଭିତରେ ଆମେ ନିଶ୍ଚିତ ଏହାର ଯାଞ୍ଚ କରି କହିବୁ। ଗୋପାଳ ଅଗ୍ରୱାଲ ଏବଂ ତାଙ୍କର ପରିବାର ବର୍ଗ ଆଉ ପଡ଼ୋଶୀ ଯାଇଥିଲେ ଯେଉଁ ତାଙ୍କ ସହିତ ପଡ଼ୋଶୀ ସମସ୍ତେ ପୁଣି ଘରକୁ ଫେରି ଆସନ୍ତି। ପୁଣି ସନ୍ଧ୍ୟା ବାଜିଗଲା। ସନ୍ଧ୍ୟା ବାଜିଗଲା, ବାଜିବାକୁ କିଛି ସମୟ ଅଛି, ପିଲାମାନଙ୍କର ଯେତେବେଳେ କିଛି ଖୋଜ ଖବର ନାହିଁ, ପୁଣି ଆଉ ଥରେ ସେମାନେ ପୋଲିସ ଷ୍ଟେସନ ଯାଆନ୍ତି। ପୋଲିସ ଷ୍ଟେସନ ଯାଇକି ପୋଲିସ ଷ୍ଟେସନରେ ପୁଣି କମ୍ପ୍ଲେନ ଦିଅନ୍ତି ଯେ ଆପଣଙ୍କୁ ଆମେ ଫଟୋ ଦେଲୁ, କମ୍ପ୍ଲେନ ଦେଲୁ, ଆପଣ ଏବେ ଟିକେ ଭଲ ଭାବରେ ଟିକେ ଖୋଲତାଡ଼ କରନ୍ତୁ, ଆପଣ ଟାଉନରେ ସହର ଯାକ ସବୁଆଡେ ଟିକେ ଆଲର୍ଟ କରନ୍ତୁ, କୁଆଡେ ପିଲାମାନଙ୍କର କେହି ଦେଖିଥିବେ, ପିଲାମାନଙ୍କୁ କେହି ଦେଖିଥିବେ, ସେଥିପାଇଁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ତେଣୁ ଏ କଥାରୁ ଜାଣି ହେଉଛି ଯେ ପୁଲିସର ରବେୟା ଥିଲା ଯେ ପିଲାମାନେ ଯାଇଛନ୍ତି, ନିଶ୍ଚିତ ଫେରି ଆସିବେ। ତେଣୁ ମା ବାପ ଏବଂ ପଡ଼ୋଶୀ ତିନି ତିନି ଥର ଥାନାର ଚକ୍କର କାଟି ସାରିଲା ପରେ ମଧ୍ୟ ବି ପୋଲିସ ବାଲା କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ତାଙ୍କ ମନରେ ଥିଲା ଯେ ପିଲାମାନେ ଯାଇଛନ୍ତି କୁଆଡେ, ନିଶ୍ଚିତ ଫେରି ଆସିବେ। ଯେହେତୁ ସମୟ ପରେ ସମୟ ଅତିବାହିତ ହେଇଯାଉଛି, ତେଣୁ ପିଲାମାନେ ମିଳୁନାହାନ୍ତି କି ଘରକୁ ଆସୁନାହାନ୍ତି, ତା ପ୍ରେସରରେ ହିଁ ପୋଲିସ ଲାଷ୍ଟରେ ଅଗ୍ରୱାଲଙ୍କର କମ୍ପ୍ଲେନକୁ ଆକ୍ସେପ୍ଟ କରିକି ତାର ତନାଘନା ଚଲେଇଲେ। ତେଣୁ ସର୍ବପ୍ରଥମେ ସିଏ କୋଉ ରିକ୍ସାବାଲା ତାଙ୍କ ଘରୁ ପିଲାଙ୍କୁ ଡେଲି ନେଉଥିଲା, ସେ ବିଷୟରେ ପ୍ରଥମେ ଖୋଲତାଡ଼ କଲେ। ତେଣୁ ପ୍ରଥମେ ଅଖଲାତ ଯିଏ ରିକ୍ସାବାଲା ନେଉଥିଲା ପିଲାଙ୍କୁ ପ୍ରତିଦିନ ସକାଳେ ସ୍କୁଲକୁ ନେଉଥିଲା, ସେ 4 ମାସ ପୂର୍ବରୁ ପିଲାଙ୍କୁ ସ୍କୁଲ ନେବାର ଡ୍ୟୁଟି ପାଇଥିଲା। ତେଣୁ 4 ମାସ ହେଲା କଣ୍ଟିନ୍ୟୁ ଅଖଲାତ ପିଲାମାନଙ୍କୁ ସ୍କୁଲକୁ ନେଇକି ଯାଉଥିଲା। ଏଇ ଯୋଉ ଅଖଲାତ ସେ ପିଲାମାନଙ୍କୁ ନେଉଥିଲା, ତା ପୂର୍ବରୁ 4 ମାସ ପୂର୍ବରୁ କିଶୋର ଅରଫ ଲମ୍ବୁ ନାମକ ଜଣେ ରିକ୍ସାବାଲା ଆମର ଆୟୁଷ ଆଉ ମାନସୀକୁ ସ୍କୁଲକୁ ନେଇ ଯିବା ଆସିବା କରୁଥିଲା। ପ୍ରତିଦିନ ସ୍କୁଲକୁ ନେଇ ଯାଉଥିଲା, ପୁଣି ସ୍କୁଲରୁ ଛୁଟି ହେଲେ ଘରକୁ ନେଇ ଆସୁଥିଲା। ତେଣୁ ଲମ୍ବୁ ଅରଫ କିଶୋର 4 ମାସ ପୂର୍ବରୁ କାମ ଛାଡ଼ିଲା ପରେ ଅଖଲାତ ହିଁ ପ୍ରତିଦିନ ସକାଳେ ମାନସୀ ଆଉ ଆୟୁଷକୁ ଅଗ୍ରୱାଲଙ୍କ ଘରୁ ଡେଲି ନେଇଯାଉଥିଲା। କୋଉଠିକି ନା ଟାଉନ ହଲ୍ ପବ୍ଲିକ ସ୍କୁଲକୁ। ତେଣୁ ପୁଲିସ ବାଲାଙ୍କ ନଜର ପ୍ରଥମେ ରିକ୍ସାବାଲାଙ୍କ ଉପରେ ପଡ଼ିଲା। ତେଣୁ ରିକ୍ସାବାଲାଙ୍କ ମଧ୍ୟରୁ ଯିଏ କଣ୍ଟିନ୍ୟୁ ଏବେ ପ୍ରେଜେଣ୍ଟ ଟାଇମରେ ମାନସୀ ଆଉ ଆୟୁଷକୁ ନେଇଯାଉଥିଲା, ସେ ହେଲା ଆଖଲାତ। ଆଖଲାତ ତ ଗୋପାଳ ଅଗ୍ରୱାଲଙ୍କ ପରିବାରଙ୍କ ସହିତ ଥାନାରେ ପ୍ରେଜେଣ୍ଟ ଅଛି। ତେଣୁ ଆଖଲାତକୁ ଯାହା ପଚାରିବା କଥା ପୋଲିସ ପଚାରି ସାରି ତା ପୂର୍ବରୁ ଯିଏ ନଉଥିଲା ଆମର ଲମ୍ବୁ ଅରଫ କିଶୋର, କିଶୋର ବିଷୟରେ ସନ୍ଧାନ ଜାରି ରଖିଲା। ତେଣୁ କିଶୋର ରହୁଥିଲା ସେଇ ଆମର ଡଲିଗଞ୍ଜ ପାଖାପାଖି ଗୋଟେ ରେହତା ଗାଁରେ, ରେହତା ନାମକ ଗୋଟେ ଗାଁରେ ଲମ୍ବୁ ଅରଫ କିଶୋର ରହୁଥିଲା। ତେଣୁ ହାସନଗଞ୍ଜ ପୋଲିସ ଷ୍ଟେସନରୁ ଦୁଇ ଜଣ ସିପାହୀଙ୍କୁ ପଠାଗଲା ସେଠିକି ଯେ ଲମ୍ବୁର ଖବର ନେବା ପାଇଁ, କିଶୋରର ଖବର ନେବା ପାଇଁ।
ଯେତେବେଳେ ଦୁଇ ଜଣ ପୋଲିସ ବାଲା ଯାଇକି ରେହେତା ଗାଁରେ ପହଞ୍ଚିଲେ, ପହଞ୍ଚି ସେଠି ଲୋକମାନଙ୍କୁ ପଚାରିଲେ ଯେ ଏଠି ଲମ୍ବୁ ବା କିଶୋର ନାମର କେହି ରିକ୍ସାବାଲା ରହୁଛନ୍ତି କି? ବହୁତ ଲୋକଙ୍କୁ ପଚାରିବା ପରେ କିଛି ଲୋକ ମଧ୍ୟ ସଠିକ ଉତ୍ତର ଦେଇଥିଲେ ଯେ ହଁ, ଲମ୍ବୁ ଆଉ କିଶୋର ନାମକ ଜଣେ ଏଠି ରିକ୍ସାବାଲା ରହୁଛି। ପୁଣି ପୋଲିସ ବାଲା ପଚାରିଲେ ଯେ ଆଜି ସେ ରିକ୍ସା ନେଇକି ସ୍କୁଲକୁ ଯାଇଛି କି, କୌଣସି ରିକ୍ସାରେ ପିଲାଙ୍କୁ ବସେଇକି ନେବାର କେହି ଦେଖିଛ କି? ତ ତାଙ୍କ ମଧ୍ୟରୁ ଜଣେ ପିଲା କହିଲା, ହଁ, ଆଜି ମୁଁ ଆଜି ଲମ୍ବୁକୁ ଦେଖିଥିଲି, ସେ ଦୁଇ ଜଣ ପିଲାଙ୍କୁ ଆଜି ରିକ୍ସାରେ ବସେଇକି ଆଣୁଥିବାର ମୁଁ ଦେଖିଛି। ପୋଲିସ ବାଲା ଯେତେବେଳେ ଯାଇକି ରେହେତା ଗାଁରେ ପଚାରିଛି, ଲୋକମାନଙ୍କୁ ସବୁ କଥା ପଚାରିଛି ଯେ ଆଜି ଲମ୍ବୁ ଆଉ ଓରଫ କିଶୋର ନାମକ ରିକ୍ସାବାଲାର ଘର ଏଠିକି, ତେଣୁ ସେ ଡାଟା ପାଇଲା ପରେ ମଧ୍ୟ ସେ ସେ କଥାକୁ ଏତେ ଭଲ ଭାବରେ ଭ୍ରୂକ୍ଷେପ ନ ଦେଇ ସେ ସେଠାରୁ ତାଙ୍କ ପାଖରୁ ଡାଟା ନେଲା ପରେ କିଛି ଲୋକ କହିଛନ୍ତି ଯେ ହଁ, ଆମେ ତାକୁ ଆଜି ଦେଖିନାହିଁ ବୋଲି। ତେଣୁ ପୋଲିସ ବାଲା ତାକୁ ଏତେ କଥାକୁ ଭିଭିଡଲି ନ ନେଇ ସେ ପୋଲିସ ଷ୍ଟେସନ ଫେରି ଆସିଛନ୍ତି। ଫେରି ଆସିକି ରିପୋର୍ଟ ଦେଇଛନ୍ତି ଯେ ହଁ, ଲମ୍ବୁ କିଶୋର ସେଇ ଗାଁରେ ସିଏ ରୁହେ, ହେଲେ ତାକୁ ଆଜି କେହି ଦେଖିନାହାନ୍ତି। ଏଇଭଳି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଥାନାରେ। ଥାନାରେ ଦେଲା ପରେ ପୋଲିସ ବାଲା ଆଉ ଆଗକୁ କିଛି ପଦକ୍ଷେପ ନ ନେଇକି ଧୀରେ ଧାରିକି ରହିଯାଇଛି। ତ ଆସ୍ତେ ଆସ୍ତେ ସନ୍ଧ୍ୟା ବାଜି ଆସୁଥାଏ। ପିଲାମାନଙ୍କର ଖବର କିଛି ନ ମିଳିବାରୁ ଗୋପାଳ ଅଗ୍ରୱାଲ ଆଉ ତାଙ୍କ ପରିବାର, ତାଙ୍କ ସହିତ ତାଙ୍କ ମହଲ୍ଲା, ମାନେ ଆମେ ଯେଟା କହୁଛେ ଆମେ ତାଙ୍କ ପଡୋଶୀ, ପଡୋଶୀର ସବୁ ଲୋକ ବିବ୍ରତ ହୋଇପଡୁଛନ୍ତି। ତେଣୁ ପଡୋଶୀର ସମସ୍ତ ଲୋକ ଥାନା ଅଭିମୁଖେ ଯାଇ ଥାନାର ଚାରି ପାଖେ ଘେରି ଯାଇଛନ୍ତି। ଥାନାକୁ ଯେଟା ଆମେ କହୁ ଥାନାରେ ଆନ୍ଦୋଳନ କରିବା କି ଥାନା ଘେରାଉ, ତେଣୁ ସେଇ ଟାଇପରେ ଗୋପାଳ ଅଗ୍ରୱାଲ, ତାଙ୍କ ପରିବାର ଏବଂ ତାଙ୍କ ପଡୋଶୀ ସମସ୍ତେ ଯାଇ ଥାନାକୁ ଘେରାଉ କରିଦେଇଛନ୍ତି। ତେଣୁ ପୋଲିସ ବାଲା ସେଠି ଭାବିଛି ଯେ ଯେହେତୁ ଗାଁ ଲୋକ କି ପଡୋଶୀ ଲୋକ ଆସି ଥାନାରେ 50-100 ଲୋକ ଆସିକି ପୋଲିସ ଷ୍ଟେସନକୁ ଏମିତି ଘେରିଲେନି, ତେଣୁ ଘଟଣା କିଛି ବିପତ୍ତିଜନକ ନ ହଉ, ସେଥିପାଇଁ ସିଏ ଏ ଘଟଣାକୁ ଆଉ ଟିକେ ଭଲ ଭାବରେ ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି। ଗୋପାଳ ଅଗ୍ରୱାଲ ଏବଂ ତାଙ୍କ ପରିବାର ବର୍ଗ ସେଠାରେ ପୋଲିସ ଷ୍ଟେସନ ମଧ୍ୟ ଯୁକ୍ତି ରଖିଛନ୍ତି ଯେ ଯଦି ଆପଣମାନେ ଆମର କିଶୋର ବା ଲମ୍ବୁକୁ ଖୋଜିବା ପାଇଁ ଯାଇଥିଲେ ରେହେତା ଗାଁକୁ, ଆପଣ ଗାଁ ପର୍ଯ୍ୟନ୍ତ ଗଲେ, ହେଲେ ତା ଘର ପର୍ଯ୍ୟନ୍ତ କାହିଁକି ଗଲେନି? ଘର ପର୍ଯ୍ୟନ୍ତ ଯାଇ ଆଟଲିଷ୍ଟ ତ ଆପଣଙ୍କର ଦେଖିବାର ଥିଲା କି ଚେକିଂ କରିବାର ଥିଲା ଯେ ଲମ୍ବୁ ଘରେ ଅଛି କି ନାହିଁ। ଆପଣମାନେ କଣ କଲେ ନା ଗାଁର ଲୋକଙ୍କୁ ପଚାରି ବୁଝି ପଳେଇ ଆସିଲେ। ଗାଁ ଲୋକ କହିଲେ ଯେ ନା, ଲମ୍ବୁ ଆଜି ଗାଁକୁ ଆସିନି। ତେଣୁ ଆପଣମାନେ ତା ଆଟଲିଷ୍ଟ ତ ଯଦି ତା ଗାଁ ପର୍ଯ୍ୟନ୍ତ ଯାଇପାରିଲେ ତାର ତଦାରଖ କରିବା ପାଇଁ କି ସେ କଥାକୁ ସଠିକ ଜାଣିବା ପାଇଁ ହେଲେ ତା ଘରକୁ କମ ସେ କମ ଯିବାର ଥିଲା। ଆପଣଙ୍କର ଘରକୁ ଯାଇକି ଘରକୁ ଚେକ୍ କରିବାର ଥିଲା ଯେ ଲମ୍ବୁ ଆକ୍ଚୁଆଲି ଘର ଅଛି କି ନାହିଁ। ପବ୍ଲିକଙ୍କ ଏଇଭଳି ଡିମାଣ୍ଡ ଏବଂ ପରିବାର ଲୋକଙ୍କର ଏଭଳି ତାଙ୍କର ଯୋଉ ଡିମାଣ୍ଡକୁ ଶୁଣି ପୋଲିସ ଷ୍ଟେସନ ତରଫରୁ ପୁଣି ଆଉ ଥରେ ଦୁଇ ସିପାହୀଙ୍କୁ ରେହେତା ଗାଁକୁ ପଠାଯାଇଛି ପୁଣି ରାତିରେ ପୁଣି ଚେକିଂ କରିବା ପାଇଁ। ଏଥର ବି ଇନ୍ସପେକ୍ଟରଙ୍କ କଥା ଅନୁସାରେ ଦୁଇ ଜଣ ସିପାହୀ ରେହେତା ଗାଁକୁ ଯାଇଛନ୍ତି ଲମ୍ବୁ ଅର କିଶୋର ବିଷୟରେ ପଚରା ଉଚରା କରିବା ପାଇଁ। ଏଭଳି ମଧ୍ୟ ଏଥର ମଧ୍ୟ ପୂର୍ବ ଭଳି ଲୋକମାନଙ୍କୁ ପଚାରିଛନ୍ତି, ବୁଝିଛନ୍ତି ଏବଂ ତା ଘରକୁ ମଧ୍ୟ ଯାଇନାହାନ୍ତି। ତା ଘରକୁ ନ ଯାଇ ତା ଗାଁରେ ପଚରା ଉଚରା କରି ପୁଣି ଥାନାକୁ ଘୁରି ଆସିଛନ୍ତି। ସେକେଣ୍ଡ ଥର ଯେତେବେଳେ ଥାନା ତରଫରୁ ଦୁଇ ସିପାହୀ ରେହେତା ଗାଁ ଯାଇ ଲମ୍ବୁ ଅର କିଶୋର ବିଷୟରେ ପଚରା ଉଚରା କରି ପୁଣି ଫେରି ଆସିଛନ୍ତି, ସେଇ କଥାକୁ ନେଇ ଅଗ୍ରୱାଲ ଫ୍ୟାମିଲି ଆଉ ତାଙ୍କ ପଡୋଶୀ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା। ତେଣୁ ସେମାନେ ପୋଲିସକୁ ନ ଜଣେଇ ନିଜେ ନିଜେ ସେମାନେ ଯାଇ ରେହେତା ଗାଁରେ ଯାଇ ପହଞ୍ଚିଛନ୍ତି ଏବଂ ଲମ୍ବୁ ବିଷୟରେ ଗ୍ରାମବାସୀଙ୍କୁ, ଲୋକମାନଙ୍କୁ ସବୁ ପଚାରି ବୁଝିଛନ୍ତି। ତାଙ୍କ ମଧ୍ୟରୁ କିଛି ଗାଁ ଲୋକ କହିଛନ୍ତି, ହଁ, ଲମ୍ବୁକୁ ଆମେ ସନ୍ଧ୍ୟାବେଳେ ଆଜି ସନ୍ଧ୍ୟାରେ ଗାଁରେ ଦେଖିଥିଲେ। ତେଣୁ ସେମାନେ ଗାଁ ଲୋକଙ୍କ କଥା ଶୁଣି ପୁଣି ପୋଲିସ ଷ୍ଟେସନ ଫେରି ଆସିଛନ୍ତି। ପୋଲିସ ଷ୍ଟେସନ ଆସି ଇନ୍ସପେକ୍ଟର ସାହେବଙ୍କୁ ଯୁକ୍ତି କରିଛନ୍ତି ଯେ ଆମେ ଯାଇଥିଲୁ ଲମ୍ବୁ ବିଷୟରେ ତଦାରଖ କରିବା ପାଇଁ, ପଚାରି ବୁଝିବା ପାଇଁ। ଗାଁରେ ବୁଝିଲା ବେଳୁ କିଛି ଗାଁ ଲୋକ ଆମକୁ ଉତ୍ତର ଦେଇଛନ୍ତି ଯେ ସେମାନେ ସନ୍ଧ୍ୟାବେଳେ ମଧ୍ୟ ଲମ୍ବୁକୁ ଗାଁରେ ଦେଖିଛନ୍ତି। ତେଣୁ ପୋଲିସ ଇନ୍ସପେକ୍ଟର ଏମିତି ଦ୍ୱନ୍ଦ୍ୱରେ ପଡ଼ିଲେ, ଯାହାକି ନିଜ ପରିବାର ଏବଂ ନିଜର ପଡୋଶୀ ଲୋକଙ୍କୁ ନେଇ ଅଗ୍ରୱାଲ ପରିବାର ଯେତେବେଳେ ରେହେତା ଗାଁ ଯାଇକି ନିଜେ ଇନକ୍ୱାରି କରି ଆସିଛନ୍ତି, ତେଣୁ ସେଠି ପୋଲିସ ଇନ୍ସପେକ୍ଟରଙ୍କର ଫାଙ୍କି ମାରିବାର କୌଣସି ବାଟ ନଥିଲା। ତାପରେ ମଧ୍ୟ ହେଉଛି ଗାଁର ସମସ୍ତ ଲୋକ ପୋଲିସ ଷ୍ଟେସନକୁ ଘେରି ରଖିଥିଲେ। ଏ ଘଟଣାଟି ଯେମିତି ବଡ ଆକାର ନ ହଉ, ଏସପି ପର୍ଯ୍ୟନ୍ତ ପୁଣି ଏକଥା ପହଞ୍ଚି ସାରିଥିଲା। ତେଣୁ ଇନ୍ସପେକ୍ଟର ମହୋଦୟ ପ୍ରେସର ରହି ରାତି 11-12 ପାଖାପାଖି ସମୟରେ ଗୋଟିଏ ଫୋର୍ସ ସହ ରେହେତା ଗାଁରେ ଯାଇ ପହଞ୍ଚିଛନ୍ତି।
ରେହେତା ଗାଁରେ ଲମ୍ବୁ ଯେଉଁ ଘରେ ରୁହେ, ସେଇ ଘରେ ଯାଇକି ସେମାନେ ପହଞ୍ଚିଛନ୍ତି। ଦୁଇ ଦୁଇ ଥର ସିପାହୀମାନେ ଯାଇ ଲମ୍ବୁର ଘର ପାଖରୁ ଫେରି ଆସିଥିବା ବେଳେ ହେଲେ ତା ଥରେ ବି ମାତ୍ର ବି ତା ଘରକୁ ଚେକିଂ କରିବା ପାଇଁ ଯାଇନଥିଲେ। ସର୍ବଶେଷରେ ଇନ୍ସପେକ୍ଟର ମହୋଦୟ ନିଜର ଫୋର୍ସ ନେଇ ରାତ୍ରି 12ଟା ସମୟରେ ଲମ୍ବୁର ଘର ପାଖରେ ପହଞ୍ଚନ୍ତି। ତେଣୁ ଲମ୍ବୁର ଘର ଆଗରୁ ତ ଲମ୍ବୁର ଘର ଠିକଣା ସବୁ ସିପାହୀ ମାନେ କି ଗାଁ ଲୋକମାନେ ପାଖରୁ ବୁଝି ରଖିସାରିଥିଲେ। ତେଣୁ ଯେତେବେଳେ ସେମାନେ ଲମ୍ବୁର ଘର ବା କିଶୋରର ଘର ପହଞ୍ଚନ୍ତି, ସେତେବେଳେ ଦେଖନ୍ତି କିଶୋରର ଘରେ କବାଟ ଖୋଲା ଅଛି। ଯେତେବେଳେ ଇନ୍ସପେକ୍ଟର ମହୋଦୟ ଫୋର୍ସ ନେଇ ଲମ୍ବୁର ଘରକୁ ପ୍ରବେଶ କରନ୍ତି, ସେତେବେଳେ ଦେଖନ୍ତି ଗୋଟିଏ ପଲଙ୍କ ଉପରେ ଦୁଇ ଜଣ ବ୍ୟକ୍ତି ନଶାମୁକ୍ତ ହେଇ ପଡ଼ିଛନ୍ତି ଏବଂ ସେଇ ପଲଙ୍କର ତଳେ ଦୁଇଟି ପିଲା ମଧ୍ୟ ଶୋଇଛନ୍ତି। ପ୍ରଥମେ ଦୁଇଟି ପିଲାଙ୍କୁ ଦେଖି ପୋଲିସ ଜାଣିପାରିଲାନି ଯେ ପିଲାମାନେ ବଞ୍ଚିଛନ୍ତି କି ମରିଯାଇଛନ୍ତି। ତେଣୁ ସେ ପ୍ରଥମେ ପାଖାପାଖି ହସ୍ପିଟାଲକୁ ନେଇଛନ୍ତି। ପାଖାପାଖି ହସ୍ପିଟାଲ ନେଲା ପରେ ଡକ୍ଟର ସେଠାରେ ପିଲା ଦୁଇଟି ମୃତ ହେଇଛନ୍ତି ବୋଲି ଘୋଷଣା କରନ୍ତି। ଆୟୁଷ ଆଉ ମାନସୀକୁ ଯେତେବେଳେ ସେ ପଲଙ୍କ ତଳୁ ପୋଲିସ ବାଲା ପାଇଛି, ସଙ୍ଗେ ସଙ୍ଗେ ସେ କଣ କରିଛନ୍ତି ନା ପାଖାପାଖି ଥିବା ବଳରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛନ୍ତି। ଡକ୍ଟର ଯେତେବେଳେ ଆୟୁଷ और ମାନସୀ ମୃତ ବୋଲି ଘୋଷଣା କରିଛନ୍ତି, ସେତେବେଳେ ପୁଲିସ ଡରରେ ଥରୁଛି, କାହିଁକି ନା 7 ବର୍ଷ ଆଉ 5 ବର୍ଷ ଦୁଇଟି ପିଲାର ମୃତ୍ୟୁ ଘଟଣା। ତେଣୁ ଘଟଣାଟି ଯେତେ ହାଲକାରେ ପୁଲିସ ନେଉଥିଲା, ଘଟଣାଟି ହେଲେ ଶେଷରେ ବହୁତ ଜଟିଳରେ ପରିଣତ ହେଇଛି। ତେଣୁ ଏ ଘଟଣାରେ ପୁଲିସ ଯେତିକି ନିମ୍ନ ସ୍ତରରେ ତଦନ୍ତ ପ୍ରକ୍ରିୟା ପ୍ରଥମରୁ ଆରମ୍ଭ କଲା, ହେଲେ ଯଦି ୟାକୁ ଭଲ ଭାବରେ ଯଦି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥାନ୍ତା, ହୁଏତ ମାନସୀ ଆଉ ଆୟୁଷ ଆଜି ବଞ୍ଚିଥାନ୍ତେ। ଅଗ୍ରୱାଲ ପରିବାର ମଧ୍ୟ ଏକଥା ଜାଣିପାରିଲେ। ହସ୍ପିଟାଲରୁ ଖବର ଆସିଲା ଯେ ମାନସୀ ଆଉ ଆୟୁଷ ଆଉ ନାହାନ୍ତି, ମରିସାରିଛନ୍ତି। ତେଣୁ ଏ କଥା ଶୁଣି ସାରିଲା ପରେ ପଡ଼ୋଶୀର ସବୁ ଲୋକ ଏବଂ ମହଲ୍ଲାର ସବୁ ଲୋକ ଆସ୍ତେ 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 ପୋଲିସ ଷ୍ଟେସନ ଅଭିମୁଖେ ଗଲେ। ଘଟଣା ଚକ୍ରରୁ ସମସ୍ତେ ବୁଝିପାରିଥିଲେ ଯେ ଏ ଦୁଇଟି ପିଲାର ମୃତ୍ୟୁର ମୂଳ ଲୋକ ହେଉଛି କିଏ? ରିକ୍ସାବାଲା କିଶୋର ଅରଫ ଲମ୍ବୁ। ଯେଉଁକି ରିକ୍ସାବାଲା ହାତରେ ବାପା ମା ଛାଡ଼ି ଦିଅନ୍ତି ପିଲାମାନଙ୍କୁ ଭବିଷ୍ୟତ ତିଆରି କରିବା ପାଇଁ, ସ୍କୁଲକୁ ନବା ଆଣିବା କରିବା ପାଇଁ, ସେଇ ରିକ୍ସାବାଲା ଆଜି ମାନସୀ ଆଉ ଆୟୁଷକୁ ମରଣ ମୁହଁକୁ ପେଲି ଦେଇଛି। ତେଣୁ ଏ ଘଟଣାର ଦୁଃଖ ଆଉ ଯେଉଁ ଦୁଇଟି ପିଲାର ମୃତ୍ୟୁ ପାଇଁ ପଡ଼ୋଶୀ ତା ସହିତ ଅଗ୍ରୱାଲ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତେଣୁ ଲୋକମାନେ ଜାଣି ସାରିଲା ପରେ ଯେ ଏ ଘଟଣା ଚକ୍ରରେ କେବଳ ରିକ୍ସାବାଲାର ହାତ ଅଛି, ତେଣୁ ଲୋକମାନଙ୍କ ମନରେ ଗୋଟିଏ କ୍ରୋଧ ଆସିଲା। ତେଣୁ ଆଖପାଖ ଅଞ୍ଚଳରେ ଯେତିକି ବି ରିକ୍ସା ସେମାନେ ଦେଖିଛନ୍ତି ରାତିରେ, ବହୁତ ବହୁତ ରିକ୍ସା ଥାଏ। କିଏ ରିକ୍ସା ନିଜ ଗେଟ୍ ପାଖରେ ଠିଆ କରିଦେଇକି, କିଏ ଯେଉଁମାନେ ଟେଣ୍ଡର ନେଇଥାନ୍ତି, ଶହ ଶହ ରିକ୍ସା ଏମିତି ଲାଇନରେ ଠିଆ କରିଦେଇଥିବେ। ରାତି ପାଇଲେ ଯିଏ ଯିଏ ଚାଳକ ଆସିବ, ଯିଏ ଯୋଉ ରିକ୍ସା ବାଲା ଆସିବ, ଯିଏ ଯାହା ରିକ୍ସା ଧରିକି ଯିଏ ଯାହା ବ୍ୟବସାୟରେ ଯିବେ। ତେଣୁ ସବୁ ରିକ୍ସାକୁ ପବ୍ଲିକ ଏତେ ଗୁସ୍ସା ହେଇଥିଲେ, ଯାହାକି ରାତିରେ ଟାଉନରେ ଯେତିକି ରିକ୍ସା ସେମାନେ ପାଇଛନ୍ତି, ସବୁ ରିକ୍ସାକୁ ଜାଳି ଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି। ତା ସହିତ ଯେତିକି ରିକ୍ସାବାଲାକୁ ବି ଦେଖିଛନ୍ତି, ସବୁ ରିକ୍ସାବାଲାକୁ ରାତିରେ ମାଡ଼ ପିଟିଛନ୍ତି, ଗୁଡେଇ ପିଟିଛନ୍ତି। ତେଣୁ ଏ ଘଟଣାଟି ଯେଉଁ ଛୋଟ ରୂପରେ ଥିଲା, ଗୋଟେ ରାତି ଭିତରେ ଏତେ ବଡ ରୂପରେ ହେଇଗଲା ଯେ ସମ୍ପୂର୍ଣ୍ଣ ୟୁପି ସହର, ୟୁପି ଷ୍ଟେଟର ଲକ୍ଷ୍ନୌ ସହର ଅଗ୍ନିମୟ ହୋଇ ଉଠିଥିଲା। ପୋଲିସ ଏ ଘଟଣାର ଆରେଷ୍ଟ କରିଥିବା ଦୁଇ ଜଣ ବ୍ୟକ୍ତି, ଯେଉଁ ଆମର ଲମ୍ବୁ ଅରଫ କିଶୋର ଆଉ ତାର ଦୁଇ ଜଣ ସହଯୋଗୀ କୁ ଯେତେବେଳେ ଆରେଷ୍ଟ କରି ଆଣିକି ଥାନାରେ ପହଞ୍ଚି, ସେତେବେଳେ ପବ୍ଲିକ ମାନଙ୍କର ଭିଡ଼ ଆଉ ପବ୍ଲିକ ମାନେ ଯେଉଁ ଟାଇପର ରାତି ସାରା ଉନ୍ମୁକ୍ତ କାଣ୍ଡ କରୁଛନ୍ତି, ମାନେ ରାସ୍ତାରେ ସବୁ ରିକ୍ସାକୁ ଜାଳି ପୋଡି ପାଉଁଶ କରିଦେଲେ, ତା ସହିତ ଯେତିକି ରିକ୍ସା ଚାଳକୁ ଦେଖିଛନ୍ତି ସମସ୍ତଙ୍କୁ ନିସ୍ତୁକ ମାଡ଼ ଦେଇଛନ୍ତି। ତେଣୁ ତାଙ୍କ ଭିତରେ ଯେଉଁ କ୍ରୋଧ ଥିଲା ଆଉ ଯେଉଁ ପବ୍ଲିକଙ୍କର ଯେଉଁ ଗୁଠ ଥିଲା, ସେମାନେ ଚାହୁଁଥିଲେ ଯେଉଁ ତିନି ଜଣ ତାଙ୍କର ମର୍ଡର ଥିଲେ, ଆମର ଆୟୁଷ ଆଉ ମାନସୀର ମର୍ଡରର ଥିଲେ, ଛାଡି ଦିଆଯାଉ, ସେମାନେ ତାଙ୍କର ବିଚାର କରିବେ। ତେଣୁ ପବ୍ଲିକ ଏତେ ମାତ୍ରାରେ ଉତ୍ତ୍ୟକ୍ତ ହେଇଥିଲେ, ଏତେ ମାତ୍ରାରେ ରାଗି ଯାଇଥିଲେ ସେ ତିନି ଜଣଙ୍କ ଉପରେ, ରିକ୍ସାବାଲାଙ୍କ ଉପରେ। ତେଣୁ ପୋଲିସ ହାସନଗଞ୍ଜ ପୋଲିସ ଷ୍ଟେସନର ପଛପଟ ଦେଇ ଗୋଟେ ରାସ୍ତା ଥିଲା, ସେଇ ରାସ୍ତା ଦେଇ ସେ ତିନି ଜଣ ଆସାମୀକୁ ପୋଲିସ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିଛି। ତିନି ଜଣ ଆସାମୀକୁ ସିନା ପୋଲିସ ବାଲା ଥାନାର ପଛପଟ ରାସ୍ତା ଦେଇ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ କରିଦେଲା, ହେଲେ ଏକଠା ହେଇଥିବା ପବ୍ଲିକ, ରୁଣ୍ଡ ହେଇଥିବା ଯେଉଁ ଜନଗହଳିଙ୍କୁ ବୁଝେଇବ କିଏ? ଉପର ଲେବୁଲରୁ ପୋଲିସ ଆସି ପବ୍ଲିକଙ୍କୁ ବୁଝାସୁଝା କଲା ପରେ ପବ୍ଲିକ କିଛି ଯିଏ ଯାହା ଘରକୁ ଫେରିଥିଲେ। ହେଲେ ପବ୍ଲିକ ମାନଙ୍କ ମନରେ ମଧ୍ୟ ଏବେ ସୁଦ୍ଧା ମଧ୍ୟ ରାଗ ଥିଲା ପୋଲିସ ବାଲାଙ୍କ ଉପରେ, ତା ସହିତ ସେ ରିକ୍ସାବାଲାଙ୍କ ଉପରେ। ତା ପରଦିନ ଯେତେବେଳେ ସେ ତିନି ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରାଗଲା, କୋର୍ଟ ଭିତରେ ମଧ୍ୟ ଓକିଲମାନେ ମଧ୍ୟ ଏ ଘଟଣାକୁ ସମ୍ପୂର୍ଣ୍ଣ ଜାଣି ସାରିଥିଲେ। ତେଣୁ ଓକିଲମାନେ ମଧ୍ୟ କୋର୍ଟ ପରିଚାଳନା ଭିତରେ, କୋର୍ଟର ପରିସର ଭିତରେ ମଧ୍ୟ ସେ ତିନି ଜଣଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ। ପବ୍ଲିକ ତ ଏଠି ଥାନା ପାଖରେ ମାରିବା ପାଇଁ ଉଦ୍ୟମ କରିଥିଲେ, ତାକୁ ପୋଲିସ ବାଲା ଯେମିତି ହେଲେ ବଞ୍ଚେଇ ସେ ତିନି ଜଣଙ୍କୁ ଥାନାର ପଛ ରାସ୍ତା ଦେଇ ନେଇ ଅନ୍ୟ ଏକ ସ୍ଥାନ ରଖିଥିଲେ। ହେଲେ କୋର୍ଟ ଭିତରେ ମଧ୍ୟ ଓକିଲ ବନ୍ଧୁମାନେ ମଧ୍ୟ ଏ ଘଟଣାରେ ଏତେ କ୍ଷୁବ୍ଧ ହେଇଥିଲେ କି ଯାହାକି ସେ ତିନି ଜଣ ଆସାମୀକୁ ମଧ୍ୟ ମାରିଦେବା ପାଇଁ ଉତ୍ତ୍ୟକ୍ତ ହେଇଥିଲେ। ଏ ଘଟଣା ବିଷୟରେ ତିନି ଜଣ ଆସାମୀଙ୍କୁ ପଚରାଉଚରା କଲା ପରେ ତାଙ୍କ ପାଖରୁ ଯେଉଁ ସ୍ପଷ୍ଟ କଥା ବାହାରିଲା, ମୂଳ କଥା ହେଉଛି 4 ମାସ ତଳେ କିଶୋର ଆଉ ଲମ୍ବୁ ଅରଫ ଲମ୍ବୁ ଯିଏ, ସେ ପ୍ରଥମେ ଅଗ୍ରୱାଲ, ଗୋପାଳ ଅଗ୍ରୱାଲଙ୍କ ପୁଅ ଝିଅ ମାନସୀ ଆଉ ଆୟୁଷକୁ ନବା ଆଣିବା କରିବା ପାଇଁ ପ୍ରଥମେ ରିକ୍ସା ଦେଇଥିଲା। ରିକ୍ସାର ଟେଣ୍ଡର ଯିଏ ନେଇଥିଲା, ସିଏ କିଶୋର ଅରଫ ଲମ୍ବୁକୁ ଗୋପାଳ ଅଗ୍ରୱାଲଙ୍କ ପୁଅ ଝିଅକୁ ନବା ଆଣିବା କରିବା ପାଇଁ ଦାୟିତ୍ୱ ଦେଇଥିଲା। ହେଲେ ଲମ୍ବୁ ଜଣେ ନଶେଡ଼ି ଥିଲା, ତେଣୁ ସେ ପ୍ରତିଦିନ ନଶା କରିବା ପାଇଁ ସେ ମାଲିକକୁ, ମାନେ ଟେଣ୍ଡର ନେଇଥିବା ମାଲିକକୁ ପଇସା ପ୍ରତିଦିନ ନଶା କରିବା ପାଇଁ ମାଗେ। ସେ ତା ମାଲିକକୁ ସେ ପ୍ରତିଦିନ କୁହେ ଯେ ତୁମେ ଗାର୍ଡିଆନ ମାନଙ୍କ ପାଖରୁ ଏତେ ଟଙ୍କା ନେଉଛ, ତେଣୁ ମତେ ବହୁତ କମ ପଇସା ଦଉଛ, ତେଣୁ ମୋ ଦରମା ତୁମେ ବଢାଅ। ତେଣୁ ତା କଥାରେ ଟେଣ୍ଡର ନେଇଥିବା ମାଲିକ, ରିକ୍ସାର ଟେଣ୍ଡର ନେଇଥିବା ମାଲିକ ରାଜି ହେଇନଥିଲା। ତେଣୁ ସିଏ ତାକୁ ମନା କରିଦେଲା, ତୁ କାଲି ପାଖରୁ ଆଉ କାମରେ ଆସିବୁନି, ତୁ ଆଉ ଆମର ଆୟୁଷ ଆଉ ମାନସୀକୁ ଆଣିବା ପାଇଁ ଯିବୁନି। ତେଣୁ ସିଏ ଲମ୍ବୁକୁ ଟେଣ୍ଡର ନେଇଥିବା, ରିକ୍ସା ଟେଣ୍ଡର ନେଇଥିବା ମାଲିକ ଲମ୍ବୁକୁ କାମରୁ ବାହାର କରିଦେଇଥିଲା। ବାହାର କରିସାରିଲା ପରେ ଅଖଲାତ ପ୍ରତିଦିନ ଆସି ମାନସୀ ଆଉ ଆୟୁଷକୁ ନଉଥିଲା, ସ୍କୁଲକୁ ନବା ଆଣିବା କରୁଥିଲା। ଯେତେବେଳେ ରିକ୍ସାରେ ଟେଣ୍ଡର ନେଇଥିବା ଠିକାଦାର କିଶୋର ଆଉ ଓରଫ ଲମ୍ବୁକୁ ଯେତେବେଳେ କାମରୁ ବାହାର କରିଦେଲା, ତେଣୁ ଅଖିଲାତକୁ ଯେତେବେଳେ କାମରେ ରଖିନେଲା ମାନସୀ ଆଉ ଆୟୁଷକୁ ନବା ଆଣିବା କରିବା ପାଇଁ, ତେଣୁ କିଶୋରର ରାଗ ଏତେ ମାତ୍ରାରେ ବଢିଗଲା ଯେ ଏକରେ ତ ମତେ ପଇସା ବି ଠିକ ଦେଲା ନାହିଁ ମାଲିକ, ଦ୍ୱିତୀୟର କାମରୁ ମଧ୍ୟ ବାହାର କରିଦେଲା। ତେଣୁ ସେ ଗୋଟେ ସୁଯୋଗ ଖୋଜୁଥିଲା ଯେ ଏମିତି ମୁଁ ଗୋଟେ କାମ କରିବି ଯାହାକି ମାଲିକ ମଧ୍ୟ ସେ କାମରେ ଫସିବ ଏବଂ ମୋ ପାଖରୁ କାମ ଛଡେଇ ନେଇଥିବା ଅଖଲାତ ମଧ୍ୟ ଫସିବ। ତେଣୁ କିଶୋର ଅରଫ ଲମ୍ବୁ ସିଏ ଗୋଟେ ବୁଦ୍ଧି ପାଞ୍ଚିଲା ତାର ନିଜ ଭେଣେଇକୁ ନେଇ ଏବଂ ତାର ଭେଣେଇର ଗୋଟେ ସାଙ୍ଗକୁ ନେଇ ଯେ ଆମେ ଯଦି ଗୋପାଳ ଅଗ୍ରୱାଲର ପୁଅ ଝିଅକୁ ଆମେ କିଡନାପ କରିନେବା, ତେଣୁ ତା ପରିପ୍ରେକ୍ଷୀରେ ଆମେ ତା ପାଖରୁ କିଛି ପଇସା ମଧ୍ୟ ଆଦାୟ କରିପାରିବା, ଆମର ଅଭାବ ଦୂର ହେଇଯିବ। ତା ସହିତ ମତେ କାମରୁ ବାହାର କରିଥିବା ଟେଣ୍ଡର ମାଲିକ ସିଏ, ତା ସହିତ ଅଖଲାତ ମଧ୍ୟ ଏ ଘଟଣା ପାଇଁ ଫସିବେ। ତେଣୁ ସେ ଏଇଭଳିଆ ଗୋଟେ ପ୍ଲାନ୍ ତିଆରି କରି 14 ଫେବୃଆରୀ 2002 ମସିହାରେ ଭାଲେଣ୍ଟାଇନ ଡେ ଦିନ ସକାଳ 7ଟା ସମୟରେ ଏସବୁ ଘଟଣାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ କରିଥିଲେ। ଯାହାକି ଅଖଲାତ ଜାଗା ଆସିବା ପୂର୍ବରୁ କିଶୋର ବା ଲମ୍ବୁ ପିଲାମାନଙ୍କୁ ଯାଇକି ରିକ୍ସାରେ ନେଇ ଆସିଥିଲା। କାହିଁକି ନା ପିଲାମାନେ ସିଏ ତା 4 ମାସ ଆଗରୁ ପିଲାମାନଙ୍କୁ ଡେଲି ନବାଣିଆ କରୁଥିଲା। ତେଣୁ ପିଲାମାନେ ତା ସହିତ ଭଲ ସମ୍ପର୍କରେ ଥିଲେ, ତାଙ୍କୁ ଦେଖିଲେ ବି ପିଲାମାନଙ୍କ ମନରେ ସନ୍ଦେହ ଆସିବନି। ତେଣୁ ପିଲାମାନେ ତ ଜାଣିନାହାନ୍ତି ଯେ କାହିଁକି କିଶୋର ଓରଫ ଲମ୍ବୁ ଆମକୁ ନବାଣିଆ କରୁଥିଲା, କାହିଁକି ଅଖଲାତ କାହିଁକି ଆମକୁ ନବାଣିଆ କରୁଛୁ। ତେଣୁ ଯେହେତୁ 4 ମାସ ଆଗରୁ କିଶୋର ନବାଣିଆ କରୁଥିଲା, ତେଣୁ ସେ ଯେତେବେଳେ ସକାଳେ ଯାଇ ପହଞ୍ଚିଛି ଗେଟ୍ ପାଖରେ, ତାକୁ ଦେଖିକି ଆୟୁଷ ଆଉ ମାନସୀ ଭାବିଛନ୍ତି ଯେ ଆଜି ଅଖଲାତ ଆସିନାହିଁ, ତେଣୁ ଆମେ କିଶୋର ଭାଇଙ୍କ ସହିତ ସ୍କୁଲ ଯିବୁ। ତେଣୁ ସେ ତା ରିକ୍ସାରେ ବସିଛନ୍ତି। ବସି ସାରିଲା ପରେ ସିଏ ସିଧା ଆୟୁଷ ଆଉ ମାନସୀକୁ ତା ଘରକୁ ନେଇଯାଇଛି।
ଘରକୁ ନେଇଗଲା ପରେ ଘରେ ରଖିଛି। ଘରେ ରଖି ତା ଭେଣେଇ ୱିଥ୍ ତା ସହିତ ତା ଭେଣେଇର ସାଙ୍ଗକୁ ଖବର ଦେଇଛି। ଖବର ଦେଲା ପରେ ସେମାନେ ପ୍ଲାନ୍ ତିଆରି କରିଛନ୍ତି ଯେ ଆମେ ଗୋପାଳ ଅଗ୍ରୱାଲକୁ ଫୋନ କରିବା ଏବଂ କିଛି ପଇସା ମାଗିବା, 50,000 ମାଗିବା। 50,000 ମାଗିଲେ ଗୋପାଳ ଅଗ୍ରୱାଲ ନିଶ୍ଚିତ ତା ପୁଅ ଝିଅ ପାଇଁ 50,000 ଆମକୁ ଦବ। ହେଲେ କିଛି ସମୟ ପାଇଁ ସେମାନେ ମାନସୀ ଆଉ ଆୟୁଷକୁ ଖେଳନା ଦେଇ, ଚକୋଲେଟ ଦେଇ, ଖାଇବା ଜିନିଷ ଦେଇ ତାଙ୍କୁ ବହଲି ବୁଲାଇକି ରଖିଛନ୍ତି। ଯେତେବେଳେ ସମୟ ପରେ ସମୟ ବିତି ଯାଇଛି, ଦିନ 2ଟା ପାରି ଯାଇଛି, ଛୁଆମାନଙ୍କର ଘରକୁ ଆସିବା ସମୟ ଗଡ଼ିଯାଇଛି। ତେଣୁ ସେ ପ୍ରତିଦିନ ଦିନ 2ଟା ବେଳକୁ ଘରୁ ଫେରି ଆସନ୍ତି ସ୍କୁଲରୁ। ପିଲାମାନେ ଯେତେବେଳେ ଆସିପାରିନାହାନ୍ତି, ତାଙ୍କରି ରୁମରେ ଅଛନ୍ତି, ଆମର କିଶୋର ଆଉ ଲମ୍ବୁ ରୁମରେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅଲଗା ଲାଗିଛି। ତେଣୁ ସିଏ କାନ୍ଦା କାଟା କରିଛନ୍ତି ନିଜ ବାପା ମାଙ୍କୁ ନ ଦେଖିକି। ତେଣୁ ସେ ତାଙ୍କ ମନକୁ ଚୁପ୍ ରଖିବା ପାଇଁ, ତାଙ୍କ କାନ୍ଦ କାଟାକୁ ବନ୍ଦ କରି ରଖିବା ପାଇଁ ତାଙ୍କୁ ସିଏ ଚକୋଲେଟ, ଭେରାଇଟି ଟାଇପର ଖେଳନା ମଧ୍ୟ ଦେଇଛନ୍ତି। ଦେଲା ପରେ ସେମାନେ କିଛି ସମୟ ପାଇଁ ଆୟୁଷ ଆଉ ମାନସୀ ଖେଳରେ ମଜି ଯାଇଛନ୍ତି ଏବଂ ଚକୋଲେଟ ଖାଇଛନ୍ତି। ଖାଇଲା ପରେ ସେମାନେ ଭୁଲି ଯାଇଛନ୍ତି ଘର କଥା। ସମୟ ଯେତେବେଳେ ଅତିବାହିତ ହେଇଛି, ଘର କଥା ତାଙ୍କର ଆହୁରି ମନେ ପଡିଛି, ତେଣୁ ସେମାନେ କାନ୍ଦିଛନ୍ତି। ତାଙ୍କ କାନ୍ଦିବାକୁ ବନ୍ଦ କରିବାକୁ ଯାଇ କିଶୋର ଅରଫ ଲମ୍ବୁ ପ୍ରଥମେ ତାଙ୍କ ମୁହଁକୁ ବୁଝି ତା ଆମର କିଶୋର ଅରଫ ଲମ୍ବୁ ଆୟୁଷ ଆଉ ମାନସୀର ମୁହଁକୁ ବନ୍ଦ କରିଛନ୍ତି। ଆୟୁଷ ଆଉ ମାନସୀର ମୁହଁକୁ ବନ୍ଦ କରିବା ସମୟରେ ସେମାନେ ନଶାମୁକ୍ତ ଥିଲେ। ତେଣୁ ସେମାନେ ଜାଣିପାରି ନାହାନ୍ତି ଯେ ସେମାନେ ସେନ୍ସଲେସ୍ ହେଇଗଲେ କି ମରିଗଲେ। ତେଣୁ ସେମାନେ ଭାବିଛନ୍ତି ଯେ ଏମାନେ ସେନ୍ସଲେସ୍ ହେଇଗଲେ। ହେଲେ ତାଇସରେ ଏତେ ଜୋର ତାଙ୍କ ମୁହଁକୁ ଚିପି ଦେଇଛନ୍ତି ବା ବନ୍ଦ କରିଛନ୍ତି, ଯାହାକି ସେମାନେ ତାଙ୍କର ସେଇଠି ହିଁ ମୃତ୍ୟୁ ହେଇସାରିଛି। ତେଣୁ ଏସବୁ କାରନାମା ହେଇଛି, ସନ୍ଧ୍ୟା ସମୟରେ ହେଇଛି। ତେଣୁ ଯଦି ପୁଲିସ ବାଲା ପ୍ରଥମରୁ ଯେତେବେଳେ ପ୍ରଥମ ଥର ପାଇଁ ଯାଇଥିଲା ଗାଁକୁ ବୁଲିବା, ଚେକିଂ କରିବା ପାଇଁ ରେହେତା ଗାଁକୁ, ଯେ କିଶୋର ରହୁଛି କି ନାହିଁ, ସେଇ ସମୟରେ ଯଦି ସେ ତା ଘରକୁ ଯାଇକି ଚେକିଂ କରିଥାନ୍ତା, ହୁଏତ ଆଜି ଆୟୁଷ ଆଉ ମାନସୀର ମୃତ୍ୟୁ ହେଇନଥାନ୍ତା। ତେଣୁ ପୁଲିସ ବାଲାର ଅବହେଳା ଯୋଗୁଁ ଗାଁ ଲୋକଙ୍କୁ ପଚାରି ସେ ବୁଝିକି ଫେରି ଆସିଲେ। ଯଦି ତା ଘର ପର୍ଯ୍ୟନ୍ତ ଯାଇକି ଘର ଭିତରକୁ ପ୍ରବେଶ କରିକି ଚେକିଂ କରିଥାନ୍ତେ, ନିଶ୍ଚିତ ଆୟୁଷ ଆଉ ମାନସୀ ବଞ୍ଚିଥାନ୍ତେ। ତେଣୁ ପୁଲିସ ବାଲାର ଅବହେଳା ଯୋଗୁଁ ଆଜି ଦୁଇଟି ପିଲାର ମୃତ୍ୟୁ ହେଇଛି। ତେଣୁ ଘଟଣାଟି ଯେତେ ଆମେ ସହଜ ଭାବିଲେ ମଧ୍ୟ ଯେଉଁ ପରିବାରରେ ଘଟଣାଟି ଘଟିଥିବ, ନିଶ୍ଚିତ ସେ ବାପା ମାଙ୍କ ପ୍ରତି, ସେ ପଡ଼ୋଶୀ ଲୋକଙ୍କ ପ୍ରତି କେତେ ଦୁଃଖଦାୟକ ହେଇଥିବ, କେତେ ମର୍ମାହତ ହେଇଥିବ, ଆପଣମାନେ ବୁଝିପାରୁଥିବେ। ଏଭଳି ଘଟଣା ଏକ ଥିଲା ଯାହାକି ୟୁପି ରାଜ୍ୟର ଲକ୍ଷ୍ନୌ ସହରକୁ ସ୍ତବ୍ଧ କରିଦେଇଥିଲା। ଆ ପାଇଁ ସରକାର ମଧ୍ୟ ହଲି ଯାଇଥିଲେ। ସେହି ସମୟରେ ଆମର ବିଜେପି ସରକାର, ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ତାଙ୍କ ସରକାର ଉପରେ ମଧ୍ୟ ପ୍ରେସର ଆସିଥିଲା। ତେଣୁ ମୁଁ ଆଶା କରେ ଭିଉଅର ବନ୍ଧୁମାନେ, ଆପଣମାନେ ଏ ଘଟଣାକୁ ଶୁଣି ସାରିଲା ପରେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଆପଣମାନଙ୍କର ଲାଇକ୍, କମେଣ୍ଟ, ସବସ୍କ୍ରାଇବ ମୋ ମୋଟିଭେସନ ବଢ଼ିବ। ମୁଁ ଏମିତି ନୂଆ ନୂଆ ରିଅଲ ଷ୍ଟୋରି ଆପଣମାନଙ୍କ ଆଗରେ ଉପସ୍ଥାପନା ନିହାତି କରିବି।